ଆଜିଠୁ ମୋଦିଙ୍କ ଦ୍ୱିତୀୟ ଇନିଂସ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଏଥିସହ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଦେଖିବା ଏ ସମ୍ପର୍କିତ ଖବର। ଆଜିଠୁ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ରହିଛି। ମୋଦି କ୍ୟାବିନେଟ୍ରେ ଓଡିଶାରୁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ହେବେ, ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଭାବରେ ଆଜି ଶପଥ ନେବେ। ସେହିପରି ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମୋଦି କ୍ୟାବିନେଟ୍ରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଧର୍ମେନ୍ଦ୍ର ଦ୍ୱିତୀୟ ଥର ସମ୍ଭାଳିବେ ମନ୍ତ୍ରୀପଦ। ମୋଦିଙ୍କ ପ୍ରଥମ ପାଳିରେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟ। ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ 12,000ରୁ ଅଧିକ ଭୋଟରେ ହରାଇଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ଏହାପରେ ନିଜର ସରଳ ଜୀବନଯାପନ ଏବଂ ଚଳଣି ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲେ ପ୍ରତାପ ଷଡ଼ଙ୍ଗୀ। ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ନେଇ ନାନା ଚର୍ଚ୍ଚା ହୋଇଛି। କେହି କେହି ତାଙ୍କୁ ଓଡ଼ିଶାର ମୋଦି ବୋଲି କହୁଛନ୍ତି। ଆଜିଠୁ ବର୍ତ୍ତମାନ ଦେଖିବାକୁ ମିଳିବ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ମୋଦି କ୍ୟାବିନେଟ୍ରେ ଓଡିଶାରୁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ହେବେ। ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଆଜି ଶପଥ ନେବେ। ସେହିପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିବେ ଏବଂ ପୁଣି ଥରେ ମୋଦି କ୍ୟାବିନେଟ୍ରେ ସାମିଲ ହେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ପଦ ସମ୍ଭାଳିବେ। ମୋଦିଙ୍କ ପ୍ରଥମ ପାଳିରେ ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା ଏବଂ ବର୍ତ୍ତମାନ ଚଳିତ ଲୋକସଭା ନିର୍ବାଚନରେ ବର୍ତ୍ତମାନ ବାଲେଶ୍ୱରରେ ବିଜେଡିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନାକୁ 12,000 ଉର୍ଦ୍ଧ୍ୱ ଭୋଟରେ ହରାଇଥିବା ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ରହିଛି। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଜୀବନଶୈଳୀକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ତାଙ୍କର ବର୍ତ୍ତମାନ ସରଳ ଜୀବନଯାପନକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହି ତାଙ୍କର ଫଟୋ ମଧ୍ୟ ବହୁତ ମାତ୍ରାରେ ଭାଇରାଲ ମଧ୍ୟ ହୋଇଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ କେହି କେହି ତାଙ୍କୁ ଓଡ଼ିଶାର ମୋଦି ମଧ୍ୟ କହିବା ଆରମ୍ଭ କଲେଣି ଏବଂ ସରଳ ଜୀବନଯାପନ ସମ୍ପର୍କରେ ମଧ୍ୟ ବେଶ ଚର୍ଚ୍ଚିତ ହେଲେଣି ପ୍ରତାପ ଷଡ଼ଙ୍ଗୀ ମଧ୍ୟ। ସେ ମଧ୍ୟ ବର୍ତ୍ତମାନ ଆଜି ମନ୍ତ୍ରୀ ଭାବେ ଶପଥ ନେଇପାରିବେ ମୋଦି କ୍ୟାବିନେଟ୍ରେ ମଧ୍ୟ। ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ କରିବେ। ତେବେ ଆଉ କିଛି ସମୟ ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ଏବଂ ମୋଦି ତାଙ୍କ ନୂଆ ଟିମ୍ରେ କାହାକୁ ସାମିଲ କରିବେ ସେ ନେଇ ତାଲିକା ପ୍ରସ୍ତୁତ ହୋଇସାରିଛି। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଯାଇଛି। ରବିଶଙ୍କର ପ୍ରସାଦ, ନିର୍ମଳା ସୀତାରମଣ, ପ୍ରକାଶ ଜାଭଡେକର, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ମୁକ୍ତାର ଆବ୍ବାସ ନକଭି, ପୀୟୁଷ ଗୋଏଲଙ୍କୁ ଫୋନ୍ କଲ୍ ଆସିଥିବା ସୂଚନା ମିଳିଛି। ସେପରି ଜିତେନ୍ଦ୍ର ସିଂ, ସ୍ମୃତି ଇରାନୀ, ସଦାନନ୍ଦ ଗୌଡ଼ା, ଅର୍ଜୁନ ରାମ ମେଘୱାଲ, ସନ୍ତୋଷ ଗଙ୍ଗୱାର, ସାଧ୍ୱୀ ନିରଞ୍ଜନ ଜ୍ୟୋତି, କିରଣ ରିଜିଜୁ ହୋଇପାରନ୍ତି ମନ୍ତ୍ରୀ। ଏମାନଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଆସିଛି ଏବଂ ହରସିମରତ କୌର, ଅନୁପ୍ରିୟା ପଟେଲ, ବାବୁଲ ସୁପ୍ରିୟ, ମନସୁଖ ମାଣ୍ଡଭିଆ, ରମେଶ ପୋଖରିଆଲ, ଗିରିରାଜ ସିଂ, ରାଜବର୍ଦ୍ଧନ ସିଂ ରାଠୋର, ପ୍ରହ୍ଲାଦ ଯୋଶୀ, ରାଓ ଇନ୍ଦ୍ରଜିତ ପ୍ରମୁଖ ବି ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇବେ ଏବଂ ଏ ସମସ୍ତ ସାଂସଦଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ଜଣାପଡ଼ିଛି। ସନ୍ଧ୍ୟା 7ଟାରେ ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି।